ସମ୍ବଲପୁର ଜିଲ୍ଲା ଡାକ୍ତରଖାନାରେ ନର୍ସ ଅଭାବ ଅଭିଯୋଗ ଆଣି ସିଡିଏମ୍ଓଙ୍କୁ ଭେଟିଲେ ମେଡିକାଲର ନର୍ସ ଷ୍ଟାଫ୍। ଦୀର୍ଘ ସମୟ ଧରି ସିଡିଏମ୍ଓ ଅଫିସ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। 70 ଜଣଙ୍କ ବଦଳରେ କେବଳ 26 ଜଣ ଷ୍ଟାଫ୍ ନର୍ସ ଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଲିଖିତ ଆକାରରେ ବି ଦେଇଥିଲୁ, ମୁହଁରେ ବି ଆସିକରି କହିଥିଲୁ। ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଠିକ୍ ଅଛି, ଆମେ କିଛିଟା ଷ୍ଟାଫ୍ ମଗେଇଦେବୁ ବୋଲି। ତାପରେ ଆଜିକାଲି ଯେନ୍ ପେସେଣ୍ଟ ଭିଡ଼ ହେଉଛି, ଗୋଟେ ଗୋଟେ ୱାର୍ଡ଼ରେ 60-70 ପେସେଣ୍ଟ, ବହୁତ ଭିଡ଼ ହେଉଛି। ସେଥିରେ ଜଣେ ଷ୍ଟାଫ୍ ନର୍ସ କାମ କରବାର ମୁସ୍କିଲ ହେଇଯାଉଛି। ସେଥିରୁ ଆମର କେତେ ସିକ୍ରେ ବି ଅଛନ୍, ଆମର ବି ହେଲ୍ଥ ଭଲ ନାହିଁ, ଦେହ ଭଲ ରହୁନାହିଁ। ତଥାପି ଆମେ ନାଇଟ୍ କରିକି ମାନେ ଛୁଟି ଗୋଟେ ବି ପାଇବାର ନାହିଁ। ସେମାନେ ଆମର ଛୁଟି ବି କାଟି ଦେଉଛନ୍। ଆମେ କହିଲା ପରେ ବି ସେଦିନ କଲେକ୍ଟର ଆସିଥିଲେ, କଲେକ୍ଟର ସାର୍ଙ୍କୁ ବି ମୁଇଁ ଗୋଟେ ଚିଠି ଦେଇଥିଲି, ସେ ତାର ବି କିଛି ମାନେ ଉତ୍ତର ମିଳିଲାନି।
ମୁଁ ଏଇଟା ଷ୍ଟେଟ୍ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି, ଆଉ ସେଇଟା ଆମେ ଗୋଟେ ଡିସିଜନ୍ ନେବୁ କେମିତି ତାଙ୍କୁ କରାହେବ, କେମିତି ପୋଷ୍ଟିଂ କଲା କରିହେବ କି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ କରିହେବ, ସେ ବିଷୟ ଆମେ ଡିସ୍କସନ୍ କରିବୁ, ତାପରେ ଯାହା କରିବୁ।
ଜୋମାଟୋ ରାଇଡର୍ସ ୟୁନିୟନ ଭୁବନେଶ୍ୱର ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ସଂଖ୍ୟାରେ ଜୋମାଟୋ ରାଇଡର୍ସମାନେ ନିଜର ପ୍ରାପ୍ୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କମ୍ପାନୀ ଏନେଇ ଦୃଷ୍ଟି ଆକର୍ଷଣ ନ କଲେ କାହାକୁ ବି ଡେଲିଭରି କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ଆମର ଦାବି ହେଉଛି ଏଇଟା, ଦୁନିଆରେ କୌଣସି କମ୍ପାନୀ ସାଲେରୀ ଡିକ୍ରିଜ୍ କରାଏନି, ଇନକ୍ରିଜ୍ କରାଏ ଦେଖିକି ତା ପରିସ୍ଥିତି। ବଟ୍ ଇଏ କ'ଣ କରୁଛି, ଜୋମାଟୋ ଆମର କ'ଣ କରୁଛି, ବାରମ୍ବାର ତା ସାଲେରୀଟାକୁ, ତା ପେ ଆଉଟ୍ଟାକୁ ଡିକ୍ରିଜ୍ କରିବାରେ ଲାଗିଛି। ତ ଯେତେବେଳେ ଥରେ ଡିକ୍ରିଜ୍ କଲା, ଆମେ କମ୍ପାନୀକି ରିକ୍ୱେଷ୍ଟ ଜଣେଇଲୁ, ସେତେବେଳେ କମ୍ପାନୀ କହିଲା ତମ କଥା ଆମେ ବୁଝିବୁ, ଆମକୁ ଆଶ୍ୱାସନା ଦେଲା। ବଟ୍ ଯେତେବେଳେ ଆଜି ପୁଣି ଆଉ ଥରେ ସେଇଟା ନ କରିକି ଆମର ପେ ଆଉଟ୍ଟାକୁ ଏଗେନ୍ ଯେତେବେଳେ ଡିକ୍ରିଜ୍ କଲା, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ ସାର୍।
ଯାଜପୁର ରୋଡ ଥାନା ଅଞ୍ଚଳରୁ ସ୍ଥାନୀୟ ପୋଲିସ ଦ୍ୱାରା ଏକ ବ୍ରାଉନ୍ ସୁଗାର ର୍ୟାକେଟ୍ ଠାବ ହୋଇଛି। 10 ଗ୍ରାମ ବ୍ରାଉନ୍ ସୁଗାର ସହିତ 3 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଏକ ବାଇକ୍ ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। 21,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଦ୍ମପୁର ଅଞ୍ଚଳର ମଣ୍ଟୁ ଓରଫ ଦିଲୀପ ମହାନ୍ତି, ଦଳା ଅଞ୍ଚଳର ସଞ୍ଜିତ ସିଂ, ରାଇସ୍ ମିଲ୍ ଅଞ୍ଚଳର ବାରିଶା ମୁର୍ମୁ। ଆଗରୁ ମଧ୍ୟ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରୁଜୁ ହୋଇଛି। ଏହି କାରବାରର ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ଆଗରୁ ବହୁ ଅପରାଧରେ ସମ୍ପୃକ୍ତ ଥିଲା ବୋଲି ପୋଲିସ କହିଛି।
4 ମାସ ଭିତରେ ଆମେ ପ୍ରାୟ ଚାରୋଟି କେସ୍ ଡିଟେକ୍ସନ୍ କଲୁଣୁ ଯେ ଆମର ଗୋପବନ୍ଧୁ ଛକ ପାଖ ସେଠି କିଛି ଲୋକ ବ୍ରାଉନ୍ ସୁଗାର ଧରିକି ତାଙ୍କର ବିଜନେସ୍ କରିବା ପର୍ପଜ୍ରେ ଅଛନ୍ତି। ଏ ଖବର ପାଇଲା ପରେ ମାନ୍ୟବର ଏସ୍ ପି ସାହେବ ଯାଜପୁରଙ୍କୁ ଜଣାଗଲା, ଆଇଆଇସି ମୋତେ ମଧ୍ୟ ଜଣାଇଥିଲେ। ତେଣୁ ତାଙ୍କର ଗୋଟେ ଟିମ୍ କରି ସେମାନେ ସେଠି ଚଢ଼ଉ କଲେ। ଚଢ଼ଉ କଲା ପରେ ସେଠି ତିନି ଜଣ ଲୋକଙ୍କୁ ଧରାଗଲା। ତାଙ୍କଠାରୁ 97ଟା ପୁଡ଼ିଆ ପାଉଚ୍ ବା ସାଚେଟ୍ ବାହାର କରାଗଲା।
ସମ୍ବଲପୁର ସହର ସମେତ ସମଗ୍ର ଜିଲ୍ଲାରେ ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ଧର୍ମ ସୁରକ୍ଷା ସେନା ସମ୍ବଲପୁର ପକ୍ଷରୁ ଏ ଅଭିଯୋଗ କରାଯାଇଛି। ଆଜି ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଳୟଙ୍କାରୀ ଫନି ବାତ୍ୟାରେ ହୋଇଥିବା କ୍ଷତି ପାଇଁ ହିତାଧିକାରୀଙ୍କୁ ସହାୟତା। ଆଠଗଡ଼ ବ୍ଲକ ପରିସରରେ ସହାୟତା ରାଶି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଆଠଗଡ଼ ବ୍ଲକର 35ଟି ପଞ୍ଚାୟତର 10,967 ଜଣ ହିତାଧିକାରୀଙ୍କୁ ମୋଟ 7,55,65,500 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଛି। ଯେଉଁମାନେ ଏହି ସହାୟତା ରାଶି ପାଇବା ପାଇଁ ହକଦାର ଥାଇ ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ଏହି ସହାୟତା ରାଶି ଯୋଗାଇ ଦେବାକୁ ମନ୍ତ୍ରୀ ଆଠଗଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଡ଼ରେ ବେଡ଼ି ପଡ଼ିଥିବା ଅବସ୍ଥାରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜଣେ ନାବାଳକକୁ ଉଦ୍ଧାର କରାଯାଇଛି। ପିଲାଟିର ଘର ଗଞ୍ଜାମ ଛତ୍ରପୁର ବୋଲି ଜଣାପଡ଼ିଛି। ରେଳ ବିଭାଗ କର୍ମଚାରୀ ନାବାଳକକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛନ୍ତି। ତେବେ ନାବାଳକ ଗୋଡ଼ରେ ପଡ଼ିଥିବା ବେଡ଼ିକୁ କାଟି ଦିଆଯାଇଛି। ଘରେ ଦୁଷ୍ଟ ହେବା ସହିତ ଦୋକାନରେ ନ ବସି ବିଭିନ୍ନ ଆଡ଼େ ବୁଲିବାକୁ ପଳାଉଥିବାରୁ କିଛି ଦିନ ହେବ ପିଲାଟିର ବଡ଼ ଭାଇ ବେଡ଼ି ପକାଇ ଘରେ ରଖିଥିଲେ। ନାବାଳକ ଜଣକ ଚେନ୍ ଛିଡ଼ାଇ ଗୋଡ଼ରେ ବେଡ଼ି ଲାଗିଥିବା ଅବସ୍ଥାରେ ଘରୁ ଲୁଚି ପଳାଇ ଆସିଥିଲେ। ତେବେ ଏନେଇ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି।
କାହିଁକି ବାନ୍ଧିଲେ ତୋତେ?
ଘର ଭିତରେ ପକେଇ ଦେଇଥିଲେ। କହିଲେ ବାହାରୁ, ଗୋଟେ ଦିନ ବାହାରୁ ନେଇ ବାନ୍ଧିକିରି ପକେଇଦେଲେ। ବାହାରୁ ଗୋଟେ ଦିନ ପକେଇଦେଲେ, ଆଉ ଥରେ କାଢ଼ିଦେଲେ, ଆଉ ଥରେ ଆଣିକିରି ଆଉ ଥରେ ପକେଇଦେଲେ। ସେଇଟା ଚେନ୍ ପଡ଼ିଥିଲା, ଏ ଦୁଇଟା ଚେନ୍ ପଡ଼ିକିରି ମଝି, ସେ ମଝିଟା କାଢ଼ା ହେଇଗଲା। ଏ ଦୁଇଟା ଫୁଲ୍ ପ୍ୟାଣ୍ଟ ପିନ୍ଧିକିରି ଆଇଲି।
ତାର କାରଣ ସେ ଯାହା କହୁଛି କି ସେ ଥରେ ଥର ପଳେଇ ଯାଇଥିଲା ଘରୁ, ଯାହାଫଳରେ କି ତାକୁ ସେମାନେ ଘରେ ରଖିବା ପାଇଁକି ଏମିତି ପ୍ରକାର ବାନ୍ଧିକି ରଖିଛନ୍ତି। ତାକୁ ସେମାନେ ଟର୍ଚର୍ ମଧ୍ୟ କରିଛନ୍ତି ବୋଲି ସେ କହୁଛି। ସୋ ଯାହା ହେଲେ ମଧ୍ୟ ଗୋଟେ ପିଲାର ଯେଉଁ ଅପରାଧ କଥା ସେ କହୁଛି ଯେ ଘରୁ ପଳାଇ ଯାଇଥିଲା, ତାର ଦଣ୍ଡ କେବେ ହେଲେ ତାକୁ କନଫାଇଣ୍ଡ କରିକିରି ବାନ୍ଧିକିରି ଗୋଟେ କୁକୁର ଚେନ୍ରେ ରଖାଯାଇପାରିବ ନାହିଁ।
ବେଆଇନ ଭାବେ ଚାଲିଥିବା ହଷ୍ଟେଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ କନ୍ଧମାଳ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଆଜି ଜିଲ୍ଲାର ଦୁଇଟି ବେଆଇନ ହଷ୍ଟେଲ ଉପରେ ଚଢ଼ାଉ କରି 71 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି।
ବ୍ରାହ୍ମଣୀଗାଁ ଏବଂ ଗଦାପୁରଠାରେ ଥିବା ଦୁଇଟି ବେଆଇନ ହଷ୍ଟେଲ ଉପରେ ପ୍ରଶାସନ ଅତର୍କିତ ଚଢ଼ାଉ କରି ଶିଶୁଙ୍କୁ ଉଦ୍ଧାର କରିଥିବା କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ ରଶ୍ମିତା କରନ। ଅନେକ ଦିନ ପୂର୍ବରୁ ଏହି ସବୁ ବେଆଇନ ହଷ୍ଟେଲଗୁଡ଼ିକୁ ତୁରନ୍ତ ବନ୍ଦ କରିବା ଲାଗି କନ୍ଧମାଳ ପ୍ରଶାସନ ନୋଟିସ୍ କରିଥିଲେ ମଧ୍ୟ ଆଜି ଯାଏଁ ତାହା ଚାଲୁ ରହିଥିଲା। ବେଆଇନ ପଥର ଖଣି କାରବାର ଅଭିଯୋଗରେ ଖଣି ମାଫିଆ କାଳୁ ଓରଫ ପ୍ରଦୀପ ବେହେରା ଗିରଫ ହୋଇଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କାଳୁକୁ ଗିରଫ କରିଛି। ଚୋରା ପଥର ଖଣି କାରବାରରେ ପ୍ରଦୀପ ନାଁରେ ଏସ୍ଟିଏଫ୍ରେ ମାମଲା ରହିଥିଲା। ସେପଟେ ଏହି କାରବାରରେ ସାମିଲ ଥିବା ଅନ୍ୟ 6 ଜଣଙ୍କୁ ଖୋଜୁଛି ଏସ୍ଟିଏଫ୍।
କିଛି ଲୋକ ଆପ୍ରୋଚ୍ କରିଥିଲେ ଆଣ୍ଟିସିପେଟରୀ ବେଲ୍ ପାଇଁ, କିନ୍ତୁ ଅନରେବଲ୍ ହାଇକୋର୍ଟ ବେଲ୍ ଦେଇନାହାନ୍ତି। ତ ଆମେ ତାଙ୍କୁ ଶୀଘ୍ର ଧରିବୁ। ଆଉ ଆଜ କିଛି ଲୋକ ଯେଉଁମାନେ ବେଲ୍ ପକାଇ ନାହାନ୍ତି, ସେମାନେ ଲୁଚିକି ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି। ଆମର ଅପରେସନ୍ ଚାଲିଛି, teams are on the field, we will soon catch.
Jagatsinghpur ସଦର ବ୍ଲକ ଅନ୍ତର୍ଗତ ନୂଆପୋଲଠାରେ ଥିବା ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଜିଲ୍ଲା କିନ୍ନର ସଂଘ ତରଫରୁ ବୃକ୍ଷରୋପଣ କରାଯାଇଛି। ଫୋନିରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ବୃକ୍ଷ ଉପୁଡ଼ି ପଡ଼ିଥିବା ବେଳେ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କିନ୍ନର ସଂଘ ତରଫରୁ ସୂଚନା ଦିଆଯାଇଛି। ସଂଘର 20ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ବନୀକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଆଶ୍ରା ସ୍କୁଲ ଅଧ୍ୟକ୍ଷ ମାନସ ଖୁଣ୍ଟିଆଙ୍କ ସମେତ ସେଠାରେ ସ୍ୱତନ୍ତ୍ର ତାଲିମ ନେଉଥିବା ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ।
ଆମେ ଆସିଥିଲୁ ଆଜି ଜଗତସିଂହପୁର ଆଶ୍ରା ଆସିଥିଲୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବୃକ୍ଷରୋପଣ କରିବା ପାଇଁ। ବୃକ୍ଷ ହିଁ ହେଉଛି ଆମ ଜୀବନ। ବୃକ୍ଷର ପାଇଁ ଆମେ ମାନେ ଅମ୍ଳଜାନ ପାଇଥାଉ, ଯାହାକି ତା ସାହାଯ୍ୟରେ ଆମେ ମାନେ ସବୁ ବଞ୍ଚିତ। ଦେନ୍ ଆମେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଫଳନ୍ତି ଗଛ ସବୁ ଆଣିଥିଲୁ, ଯେମିତି ଆମ୍ବ, ପିଜୁଳି, ଏମିତି ଅନ୍ୟାନ୍ୟ ଗଛ ସବୁ ଫଳନ୍ତି ଗଛ ଆଣିଥିଲୁ, ଯାହାକି ସେ ଗଛ ବଡ଼ ହେଲା ପରେ ଯେବେ ଫଳିଲେ ଭିନ୍ନକ୍ଷମ ପିଲାମାନେ ତାକୁ ତା ଦେହରୁ କିଛି ତ ଆହାର କରିପାରିବେ।
ଆମର ସାରା ପୃଥିବୀର ଯେଉଁ ପରିବେଶ ମଧ୍ୟରେ କିଛି ସ୍ଥିରତା ଆସିବ ଏବଂ ଓଡ଼ିଶା ଭଳି ଗୋଟେ ପ୍ରାକୃତିକ ଦୁର୍ବିପାକ ରାଜ୍ୟରେ ବାରମ୍ବାର ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ହେଉଛି, ଏଇ ବୃକ୍ଷରୋପଣ ଦ୍ୱାରା ତା ଦ୍ୱାରା କିଛିଟା ରୋକାଯାଇପାରିବ।
ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।